Friends, welcome to my YouTube channel. ଆପଣମାନେ ସମସ୍ତେ ଜାଣିଥିବେ, ଆମ OTET ଏକ୍ଜାମ୍ଟି ଯେଉଁ 28 ତାରିଖରେ ହେବାର ଥିଲା, 28/6/2026ରେ, ସେଇଟା 5/7/2026କୁ ଘୁଞ୍ଚି ଯାଇଛି। କାରଣ 28 ତାରିଖରେ RI exam ମଧ୍ୟ ହୋଇଥିଲା। ସେଥିପାଇଁ ଦୁଇଟି ଏକ୍ଜାମ୍ ଗୋଟେ ଦିନରେ କେମିତି ହେବ? ସେଥିପାଇଁ OTET ଏକ୍ଜାମ୍କୁ ପୋଷ୍ଟପୋନ୍ କରି ଦିଆଯାଇଥିଲା 28 ତାରିଖରୁ 5/7/2026କୁ। ଏବେ 5/7/2026ରେ ଏକ୍ଜାମ୍ ହେବ। ପେପର୍ ୱାନ୍ ଯେଉଁ ଏକ୍ଜାମ୍ଟା 9 AMରୁ 11, 11:30 AM ପର୍ଯ୍ୟନ୍ତ ହେବ। ପେପର୍ ଟୁଟା 2 PMରୁ 4:30 ପର୍ଯ୍ୟନ୍ତ ହେବ। ଆଉ ଆପଣମାନେ ତ ଆଗ ଯେହେତୁ 28 ତାରିଖରେ ଏକ୍ଜାମ୍ ହେବାର ଥିଲା, ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ତ ଡାଉନଲୋଡ଼୍ କରିସାରିଥିବେ। କିନ୍ତୁ ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନି କି ଡାଉନଲୋଡ଼୍ କରିବାକୁ କରିଛନ୍ତି, ଫିର୍ ବି ଆପଣମାନେ ଆଉ ଥରେ ଚେକ୍ କରିଦିଅନ୍ତୁ, ଆଉ ଥରେ ଡାଉନଲୋଡ଼୍ କରିକି ଦେଖନ୍ତୁ। କାହିଁକି କେବେ କେବେ ଆଡ଼ମିଟ୍ କାର୍ଡ଼ରେ କିଛି ଚେଞ୍ଜେସ୍ ବି ହେଇଥାଏ, ଲୋକେସନ୍, ଏକ୍ଜାମ୍ ସେଣ୍ଟର୍ କିମ୍ବା କିଛି ଚେଞ୍ଜ ହେଇଥାଏ। ସେଥିପାଇଁ ଆଉ ଥରେ ଡାଉନଲୋଡ଼୍ କରିକି ଦେଖନ୍ତୁ। ଏଇ ସାଇଟ୍କୁ ଦେଖନ୍ତୁ, ଆପଣ ଯିବେ BSE Odisha ଯାଇକରି OTET admit କାର୍ଡ଼କୁ ଡାଉନଲୋଡ଼୍ କରିକି ଆଉ ଥରେ ଏକ୍ଜାମ୍ ଦିଅ।